ଆପଣମାନେ ଜାଣିଥାନ୍ତୁ, ଭାରତୀୟ ମଜଦୁର ସଂଘ ଆସନ୍ତା 13 ତାରିଖ ବିକେ ଷ୍ଟିଲରେ ମହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ତାର ଆନ୍ଦୋଳନକୁ ଯାଉଛି। ବିକେ ଷ୍ଟିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟ ବନ୍ଦ ଏଥିପାଇଁ କରୁଛୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଶ୍ରମ ବିଭାଗ ସହିତ ହୋଇଥିବା ଚୁକ୍ତିନାମାକୁ ବିକେ ଷ୍ଟିଲର ମାଲିକ ବିକାଶ ବଂଶଲ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ତାରି ପ୍ରତିବାଦରେ ଆମେ ବାରମ୍ବାର ଜଣେଇଛୁ, ଶ୍ରମ ବିଭାଗକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ବି ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ରାସ୍ତା ବାହାରି ପାରିଲା ନାହିଁ। ଲେଖିକି ଦେଲେ ସବ୍ କଲେକ୍ଟର ଯେ ଆମେ ସବୁ ପିଲାଙ୍କୁ, ଯେଉଁମାନେ ଅଛନ୍ତି, ପୂର୍ବରୁ କାମ କରୁଥିଲେ ଶ୍ରମିକ ଭାଇମାନେ, ତାଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିଲା ନାହିଁ। ତାରି ପ୍ରତିବାଦରେ ଆସନ୍ତା 13 ତାରିଖ ଦିନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ, କାରଖାନାକୁ ଅଚଳ କରିଦେବୁ। ଯେଉଁ ବି ପରିସ୍ଥିତି ଆସିଲେ ବି ତାକୁ ସାମ୍ନା କରିବା ପାଇଁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ପ୍ରସ୍ତୁତ।